ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସ ତରଫରୁ ସମ୍ବଲପୁର ଜିଲ୍ଲା ପ୍ରଶାସନର ସହଯୋଗରେ ହୀରାକୁଦର ଜଣେ ଭିନ୍ନକ୍ଷମ ଶିକ୍ଷକ ବିଶିକେଶନ ଡୁମରିଙ୍କୁ ଏକ ୱାକର ଏବଂ ଏକ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସର ସଭାପତି, ସମ୍ପାଦକଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହା ସମେତ ହୀରାକୁଦ ଲାୟନ୍ସ କ୍ଲବ ଅଫ୍ ରୟାଲ୍ସ ତରଫରୁ ହୀରାକୁଦ କଳ୍ପତରୁ ସେବାଶ୍ରମରେ ଥିବା ଅନ୍ତେବାସୀ ତଥା ଛାତ୍ରଛାତ୍ରୀମାନଙ୍କୁ ମାନେଶ୍ୱର ନାରାୟଣ ମେହେରଙ୍କ ସହଯୋଗରେ ଛତା ମଧ୍ୟ ବଣ୍ଟନ କରାଯାଇଥିଲା। ଏହା ସମେତ ଲରପଣରେ ଥିବା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ କିଛି ବୃକ୍ଷ ମଧ୍ୟ ରୋପଣ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବର ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଲାୟନ୍ସ ଅଶୋକ କୁମାର ଜାଲାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ନିରୀକ୍ଷକ ପଞ୍ଚାନନ ମାହାନା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସର ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ସମ୍ପାଦକ କାର୍ତ୍ତିକ କଲେଜ, ସଦସ୍ୟ ଉତ୍ତମ କାଞ୍ଜିଆ, ଗଗନଦୀପ ସିଂ, ବିକାଶ ଅଗ୍ରୱାଲ, ଅବିନାଶ ମିଶ୍ର, ମଞ୍ଜୁ ଓରାମ, ଉତ୍ତମ ବାଗ, ମହେଶ ଗର୍ତିଆ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିବା ସହ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।